ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବୁଲୁଛି ମହାବଳ ବାଘ। ଗଜପତି ଜିଲ୍ଲାର ନିକଟସ୍ଥ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ବୁଲୁଛି ମହାବଳ ବାଘ। ଭାଇରାଲ ହେଉଛି ବାଘ ଚଳପ୍ରଚଳ କରୁଥିବାର ଏହି ଭିଡିଓ। ଏହାକୁ ନେଇ ଉଭୟ ରାଜ୍ୟର ଗ୍ରାମରେ ଆତଙ୍କ ଖେଳିଯାଇଛି। ଭାଇରାଲ ଭିଡିଓରେ ଗୋଟିଏ ମହାବଳ ବାଘ ରାସ୍ତାରେ ଯାଉଥିବା ଦେଖିବାକୁ ମିଳୁଛି। ଖବର ପାଇବା ପରେ ଶ୍ରୀକାକୁଲମ ଜଙ୍ଗଲ ବିଭାଗ କର୍ମଚାରୀମାନେ ବାଘ ବୁଲୁଥିବା ଅଞ୍ଚଳ ପରିଦର୍ଶନ କରି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। ଏହାପରେ ଭାମିନୀ ମଣ୍ଡଳ ତହସିଲଦାର ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟକୁ ନଯିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ମଧ୍ୟ ସତର୍କ କରାଯାଇଛି। ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
పులి సంచరిస్తుందని అటవీ శాఖ వారు ఆదేశాల మేరకు తగు జాగ్రత్తలు తీసుకోమని, ముఖ్యంగా ఒంటరిగా బయటకు సాయంత్రం దాటిన సమయంలో మరియు పశువులు కాపరులు జాగ్రత్తగా ఉండాలని, ఏమైనా సమాచారం ఉన్నచో బత్తిలి పోలీసు శాఖ వారికి గాని అటవీ శాఖ వారికి గాని తెలియజేయవలసిందిగా కోరుచున్నాము.